ଜୟ ମା ବନଦୁର୍ଗା। କେନ୍ତା ଅଛନ୍ ସମସ୍ତେ? ମୁଇଁ ଭଲ ଅଛେଁ। ଆଶା କରୁଛେଁ ଆପଣମାନେ ବି ସବେ ଭଲ ଥିବେ। ମା ବନଦୁର୍ଗାଙ୍କର କୃପାରୁ ସବେ ଭଲରେ ବି ଥାଉଁ, ହସ ଖୁସିରେ ଥାଉଁ, ଇଟା ହିଁ ମୁଇଁ ଭଗବାନଙ୍କୁ ପ୍ରାର୍ଥନା କରୁଛେଁ। ଆଉ ଆଜିକା ଏଇଟା 9 ବଜିଗଲାନ ଆଉ ମୁଇଁ ବାହାରିଛେଁ ଭୋଟ ଦେବାର୍ ଲାଗି। ତ ଭୋଟ ଦେବାର୍ ନେ କେନ୍ତା ମାହୋଲ ଅଛେ, କାଣା ଅଛେ, କେନ୍ତା ହଉଛେ, ଚାଲୁନ୍ ମୁଇଁ ସେନେ ଆପଣମାନଙ୍କୁ ଦେଖାବି। ତ ମୁଇଁ ଇଟା ବାହାରି ଗଲିନ, ତାପରେ ଯାଉଁ ସେନେ ପହଞ୍ଚିଲା ପରେ ଦେଖାବି କାଣା କାଣା ହଉଛେ। ଇଟା ହଉଛେ NH 53। NH 53 ନୁ ଇଟା ଆମର ଗାଁ ରାସ୍ତା ବିଶାଲପାଲି ଇଟା। ତ ଯାଉଁ ଇନୁ ଯିମା ଆଗକେ। ଏଇଟା ଦେଖୁନ୍, ପହଞ୍ଚିଗଲା ଭୋଟ ଦେବାର୍ ନିକେ। କେନ୍ତା ବାହାରେ ଠିଆ ହେଇଛନ୍ ଆଉ ଭିତରେ ବି ଠିଆ ହେଇଛନ୍। ଏଇଟା ଆମର ସ୍କୁଲ ନେ ଦିଆ ହଉଛେ ଭୋଟ କେନ୍ଦ୍ର ସ୍କୁଲଟା ଏ। ଆଉ ଏଇଟା ଦେଖୁନ୍, ସମସ୍ତେ ଧାଡ଼ି ହେଇକିନା ଠିଆ ହେଇଛନ୍। ଆଉ ବେଶୀ ଭିଡ଼ ନିନ, ସରିଗଲେ ନ ଏଖେନ୍। ଆମେ 1 ବଜ ଟାଇମ୍ କି 12:30, 1 ବଜାକେ ଯାଇଥିଲୁ, ସେଥିର୍ଲାଗି ଟିକେ ଖାଲି ଥିଲେ। ଆଉ ସେ ସାଇଡ୍ ଆଡ଼େ ସେଟା ବଇଛନ୍। ଏଇଟା ଦେଖୁନ୍, ଆମର ଘରର ଗାଁ ବି ପଲେଇ ଆସିଲେନ, ବୋହୂ ଆଉ କାକି, ମା ସମସ୍ତେ। ଆଉ ଇନେ ଏନ୍ତା ଲାଇନ ଲମିଛନ୍। ତ ଯାଉଁ ଭୋଟ ଦେଇ ଦୁଆ କରି ଆସ୍ମା। ଏଇଟା ଦେଖୁନ୍, ବସ୍ ବି ଆସିଛନ୍ ଯେନ୍ ସେଠି ଆସିଛନ୍। ଭୋଟ ଦେଇକିରି ସାରିଲା ପରେ ଇଟା ମୁଇଁ ଗୁଟେ ଜାଗାକେ ଯାଇଥିଲି ଫୁଲ୍ ଆନବାର୍ ଲାଗି। ଆମର୍ ଗାଁର ଇଟା ଫୁଲ୍ ଚାଷ କରସନ୍, ଘର୍ ଦୁଇ ଚାରିଟା ଅଛନ୍ ଯେ, ତ ତାଙ୍କର୍ନୁ ଫୁଲ୍ ଇଟା ମୁଇଁ ଆନଲି, ସେଥିର୍ଲାଗି ଯାଇଥିଲି ତାଙ୍କର୍ ନିକେ। ଆଉ ତାଙ୍କର୍ ନେ କେନ୍ତା ଫୁଲ୍ ଅଛେ ଯେ ଦେଖୁନ୍। ଆଉ ସବୁ ଟାଇପ୍ର ମାନେ ଗେଣ୍ଡୁ ଫୁଲ୍ର ସବୁ ସାଇଜ୍ର ଗଛ୍ ଥିସି ତାଙ୍କର୍ନେ, ପୁରା ଜଗାଲାନୁ ଧରିକିରି ପୁରା ଶୁଖି ଯିବା ଯାକେ, କେନ୍ଟା ଫୁଟୁଥିବା, କେନ୍ଟା ଟିକେ ବଡ଼୍ ହେଇଥିବା, କେନ୍ଟା କଢ଼ ଥିବା, ସବୁ ପ୍ରକାରର ଗଛ୍ ଥିସି ତାଙ୍କର୍ନେ, ସବୁବେଲେ ଫୁଲ୍ ବିକସନ୍। ଏଇଟା ଦେଖୁନ୍, ତୁଲିକିରି ଗଦେଇଛନ୍। ଆଉ ଏଇଟା ମାଲ ଗଥବେ ଆଉ ମାଲକେ ବିକିବେ। ତ ଏଇଟା ଦେଖୁନ୍, ମାଲ ବନଉଛନ୍ ସେମାନେ। ତ ଏଇ ମାଲକେ ନେଇକିନା ସେମାନେ ବିକସନ୍। ତ ଆହୁରି ବି କେତେ ଫୁଲ ଗଛ ଅଛେ, ଯାଉଁ ମୁଇଁ ଟିକେ ଦେଖେଇଦେବି ଆପଣମାନକେ ସବୁଆଡ଼େ। ଦେଖୁନ୍, ଏଇଟା କେନ୍ତା ସୁନ୍ଦର ଫୁଲ ହେଇଛେ। ଆହୁରି ବି ସବୁଆଡ଼େ ଅଛେ, ତ ସବୁଆଡ଼େ ମୁଇଁ ଦେଖେଇ ଦଉଛେଁ ଟିକେ ଆପଣମାନକେ। ଆଉ ଇନୁ ଫୁଲ ନେଇକିନା ସେନୁ ଯିମା ଘର୍। ଘରେ ଗୁଟେ ପୂଜା ଅଛେ, ତ ସେ ପୂଜା ମୁଇଁ ଦେଖାବି। ଘରେ ଇଟା ଆସ୍ଲା ପରେ ରାତିକା ପହେଲା ପହର୍ନେ ଏଟା ପୂଜା କରାହଉଛେ ତ୍ରିନାଥ ମେଲା। ତ ମୋର୍ ବାପା ଏଇଟା ପୂଜା କରୁଛନ୍। ଆଉ ପୂଜା କରି ସାରିଲା ପରେ ଏଇଟା ବହି ପଢ଼ା ହେସି। ତ ତ୍ରିନାଥ ମେଲାର ପୂଜା କେନ୍ତା କରାହେସି, ବ୍ରହ୍ମା, ବିଷ୍ଣୁ, ମହେଶ୍ୱରକେ ଏଇଟା ପୂଜା କରୁଛନ୍ ଦୀପ ଜାଲିକିନା। ଆଉ ସିଆଡ଼େ ବାମରେ ରହେସନ୍ ଗଣେଶ। ଆଉ ବହିକେ ସେନା ରଖିକିରି ଏଇଟା ସବୁ ଦେଇକିନା ପୂଜା କରାହେସି। ଆଉ ପ୍ରସାଦକେ ଟେକିକିରି ତାପରେ ବହି ପଢ଼ସନ୍। ଆଉ ଲାଷ୍ଟରେ ପ୍ରସାଦ ବଣ୍ଟାଯିସି। ଆଉ ଏନ୍ତା ହିସାବରେ ତ୍ରିନାଥ ମେଲା କରାଯିସି। ସମସ୍ତେ ଜାନିଥିବେ କେନ୍ତା କରସନ୍ ଯେ। ତ ଏଇଟା ତୁଳସୀ ଚଉରାରେ ଆମେ କରୁଥିନୁ ଦୁଆରେ। ତ ଏଇଟା ସବୁ ସରିଗଲା। ତାରପରେ ଏଖେନ୍ ବହି ପଢ଼ବେ। ଆଉ ବହି ପଢ଼ି ସାରିଲା ପରେ ତାପରେ ପାନ ପତର ଆଉ ସୁପାରି ବଣ୍ଟା ହେସି ପ୍ରସାଦ ଆକାରରେ, ଯେନ୍ଟା ପୂଜା କରାହେଇଥିସି। ଆଉ ଫୁଲ ଚନ୍ଦନ ଦିଆ ହେସି। ଆଉ ସେଟା ଦେଇ ସାରିଲା ପରେ ଯେନ୍ ପ୍ରସାଦ ବଣ୍ଟନ କରାହେସି, ତାପରେ ପୂଜା ସରସି।
ଭିକ୍ଷା କରି ସଞ୍ଚୟ କରିତେ 5 ଟଙ୍କା ଆୟ। ସେ ଟଙ୍କା ଘେନି ବ୍ରାହ୍ମଣ ମିଳିଲା ଆପଣା ଭୁବନ। ନିଜ ପତ୍ନୀକି ତାହା ଦେଲା, ଦେଖି ବ୍ରାହ୍ମଣୀ ତୋଷ ହେଲା। ବୋଇଲା ଦ୍ୱିଜବର ଶୁଣ, ଦୁହାର ଧେନୁ କିଣି ଆଣ। ବ୍ରାହ୍ମଣ 5 ଟଙ୍କା ନେଇ ବୁଲିଲା ଗ୍ରାମ। ସେଠାରୁ ଦ୍ୱିଜ ଚଲିଗଲା ଓ ଆପଣା ଭୁବନ ମିଳିଲା। ଦେଖିଣ ବ୍ରାହ୍ମଣୀ ଆନନ୍ଦ, ମୁଖ ତା ପୂର୍ଣ୍ଣିମାର ଚାନ୍ଦ, ଆନନ୍ଦ କେ ପାରିବ କହି।